ଭାଇ, ଏତେ ସାରା ଭିଡ଼ ମୁଁ କେବେ ଭାବିନଥିଲି କି ଏତେ ସାରା ଲୋକ ଆଜି ଆସିବେ ଏଠି ବୋଲି। ଆଉ ଫାଇନାଲି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଆଜି ଦର୍ଶନ ମିଳିଗଲା। ଆଉ ତଳେ ପୁରା ପୂଜା ପୁରା ଜୋରସୋରରେ ମଧ୍ୟ ଚାଲିଛି ଆଜି। ଭାଇରେ, କେତେ ଦୀପ ଭାଇ ଲାଗିଛି, ମାନେ ବଢିଆ ନଜାରାଟା ଲାଗୁଛି ଦେଖିକି। ସାଙ୍ଗ, ଏଇଟା କୋଉ ଅପେରା ପଡିଛି ରେ? ମାନେ 3 ଦିନ ପର୍ଯ୍ୟନ୍ତ ଫ୍ରି ପଡିଛି ଏଠି। ଆଜି ଆମ ରାମ ଠାକୁରଙ୍କର ଭାଇ ଜନ୍ମଦିନ ଭାଇ, ବହୁତ ବଡ଼ କଥା ଏଟା ଆମ ହିନ୍ଦୁ ଧର୍ମମାନଙ୍କ ପାଇଁ। ଆଉ ଏଇଟା ହେଉଛି NTPC market, ହେଲା କି? ଆମେ ଏବେ ଯାଉଛୁ ବିଜୁଗୁଳ ଯାଉଛୁ, ଯୋଉଠିକି ରାମନବମୀ ପାଳନ ହେଉଛି, ବହୁତ ଧୁମଧାମରେ ପାଳନ ହୁଏ। ଆଗରୁ ମୁଁ ଶୁଣିଛି, କିନ୍ତୁ କେବେ ଦେଖିନି। ଚାଲନ୍ତୁ ଟିକେ ଏଠି ପହଞ୍ଚିଲେ ଏଠି ସେଠି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମାନେ ଦେଖନ୍ତୁ, ଓଭରବ୍ରିଜ୍ ଉପରୁ ମାନେ ପୁରାପୁରି ଲୋକମାନଙ୍କ ଲାଇନ୍, ପୁରା ଫୁଲ୍ ଲାଇନ୍ ଲାଗିଛି। ଗାଡ଼ି ମଟର ଦୁଇ ପଟ ସାଇଡ଼୍ରେ ଗାଡ଼ି ପୁରା ହେଭି ଗାଡ଼ି ଅଛି ଏପଟେ। ତାର ଗେଟ୍ଟା ଚାଲନ୍ତୁ ଦେଖାଉଛି କେମିତି କ'ଣ ଗେଟ୍ଟା ସଜେଇଛନ୍ତି ତାର। ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରି ଗେଟ୍ଟା, ଯେଉଁଟା ପରି ଲାଇଟ୍ରେ ବଢ଼ିଆ ଭାବରେ ସଜେଇଛନ୍ତି। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲି। ଆଉ ଏପଟେ ଫାଷ୍ଟ ଏଣ୍ଟ୍ରି କରୁ କରୁ କ'ଣ ଖାଇବା ଷ୍ଟଲ୍ ଗୁଡ଼ିକ ଦେଖାଗଲାଣି, ରାଜା ରାଣୀ ଚାଟ୍ ଏବଂ ଚାଉମିନ। ଆଉ ଟାଇମ୍ ଏବେ ହେଇଛି 7ଟା, 7:30 ଭଳିଆ ଟାଇମ୍ ହେଇଛି, ହାଲକା ରାତି ହେବାର ଲାଗିଲାଣି। ଆଉ ଦେଖିପାରୁଥିବେ କେମିତି କ'ଣ ଚାଲିଛି ଏଠି ଏବେ, ବଢ଼ିଆ ଲାଗିବ। ମାନେ ଗୋଟେ ଜିନିଷ ହେଉଛି କ'ଣ, ଯାତ୍ରା ପରେ ଯାତ୍ରା ଭଳିଆ ହେଉଛି। ଏଇଟା ତ ଷ୍ଟାର୍ଟିଂ ଟାଇମ୍ ଏମିତି ଅଛି, କିନ୍ତୁ ଆଗ ଆଡ଼େ ମାନେ ବହୁତ ଆହୁରି ଲୋକ ଅଛନ୍ତି। ଏଠି କୋଲ୍ଡ ଡ୍ରିଙ୍କସ୍ ଗାଡ଼ିଟା ଛିଡ଼ା ହେଇଛି। ଆଉ ଦେଖନ୍ତୁ, ରାଜା ରାଣୀ ଆମର ଏଠି ରହୁଛି। ବଢ଼ିଆ ଖାଇବା ପାଇଁ ଏଠି ବଢ଼ିଆ ଜିନିଷ ମିଳିଯାଉଛି। ଭାରତ ପ୍ରସିଦ୍ଧ ମଥୁରା କେକ୍ ଦେଖ ଆସିଛି ବିନା ପିଆଜ ରସୁଣରେ। କହୁଛନ୍ତି ବିନା ପିଆଜ ରସୁଣ, କିନ୍ତୁ ଆକ୍ଚୁଆଲି କ'ଣ ଥିବ ସେଇଟା କିଏ ଜାଣିଛି। ଝିଅମାନଙ୍କ ପାଖରେ ଏପଟେ ଖାଇବା ପାଇଁ ଆଇସ୍କ୍ରିମ୍ ବଢ଼ିଆ ଅଛି, buy one get one ice cream ପଡ଼ିଛି ଏପଟେ ସାଇଡ଼୍ରେ। ଦେଖନ୍ତୁ, ଚାଲନ୍ତୁ। ଗୁପଚୁପ୍ ମଉସା ଦେଖନ୍ତୁ, ମାନେ ବୟସ ହେଲାଣି ମଉସା, କେତେ ଗୁପଚୁପ୍ ଫୁପଚୁପ୍ ମଉସା ବିକୁଛନ୍ତି ଆଣିକି ଏଠି। ଓ ଭାଇ, ବଢ଼ିଆ ଲାଗୁଛି। କିନ୍ତୁ ଆଜି ଟିକେ ବିରକ୍ତ ଲାଗୁଛି ମୋତେ ଏଥିପାଇଁ କି ସାର୍ଟଟା ପିନ୍ଧିକି ଆସିଛି କି ନାହିଁ। ଏ ଭାଇ ଆମର ଦେଖା ହେଇଗଲେ। ହୋ ଭାଇ, ଭାଇ, ହଁ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। ତମେ ମାନେ ବେପାର ଚାଲୁ ତମର, ଆଉ ସବୁବେଳେ ତମର ସବୁଠି ବେପାର। ଆଉ କ'ଣ ବଢ଼ିଆ? ହଁ, ଆମେ ତ ଏମିତି ବୁଲାବୁଲି କରୁଛୁ। ଆଉ ଚାଟ୍ ଆଉ ଦହିବରା ଆଣିନ କି? ନାଇଁ, ଚାଟ୍ ନାଇଁ। ହଉ, ବେପାର ଆମର ହେଲେ ଗଲା, କ'ଣ ହେଇଯାଉଛି ଏଥିରେ? ପଇସା ଦୁଇ ପଇସା ଇନକମ୍ କଲେ ଗଲା। ହଉ ଭାଇ, ବୁଲିକି ଆସୁଛୁ ଟିକେ ଏପଟେ। ନା, ଦେଖନ୍ତୁ, ଖାଇବା ଷ୍ଟଲ୍ ଗୋଟେ ବହୁତ ପଡ଼ିଛି। ଗୋଟେ ଜିନିଷ ନୋଟିସ୍ କରିବେ, ଏଠି ଖାଇବା ଷ୍ଟଲ୍ ମାନେ ତ ସାଫାରାଟା ଆକ୍ଚୁଆଲି ହେଇଯାଇଛି, ହେଲା। ଖାଇବା ଷ୍ଟଲ୍କୁ ଖାଇବା ଷ୍ଟଲ୍ ଅଛି। ସେପଟ ସାଇଡ଼୍ଟା ବୁଲିକି ଦେଖିବି ଆପଣଙ୍କୁ, ମାନେ ସେପଟେ ଖେଳଣାକୁ ଖେଳଣା, ମାନେ ସମସ୍ତଙ୍କର ଅଲଗା ଅଲଗା ସାଫାରେଟ୍ ପରେ ପଡ଼ିଛି। ଆଉ ଲୋକମାନେ ପୁରା ଡୁଙ୍ଗୁଛନ୍ତି କ'ଣ ବନଉଛି ବୋଲି। ବ୍ଲଗ୍ ଚାଲିଛି ଭାଇ, ମାନେ ବ୍ଲଗ୍ ଚାଲିଛି। ଗୁପଚୁପ ମାନେ ଲୋକମାନଙ୍କର ଆଜି ଭାଇ ଗୋଟେ ଯେଉଁ କୁହନ୍ତିନି ପୁରୀ କ୍ଷୀରି, ସେଇଟା ଚାଲିଛି। ଏଠି କ'ଣ ଅଛି? ଲସି, ଓମ୍ ଲସି ଭଣ୍ଡାର। ହଁ ଭାଇ, ଏଇ ଯେଉଁ ଖରା ଯୋଗୁଁ ଭାଇ ପାଣି ଜଳଟା ଭାଇ ନିଶ୍ଚିନ୍ତ ରହିବା ଦରକାର ଏଠି, ହେଲା କି? ଚାଲୁଛି, ବହୁତ ବଢ଼ିଆ ଅଛି। ମୁଁ ଚାଲନ୍ତୁ ସେପଟ ସାଇଡ଼୍ଟା ବୁଲିକି ଦେଖେଇବି, ହେଲା କି? ମାନେ ଦେଖ, ସେପଟ ସାଇଡ଼୍ଟା ଭିଡ଼ିଓ ବନଉ ବନଉ ଏପଟ ସାଇଡ଼୍ରେ ଏତେ ଲୋକ, ମାନେ ଦେଖ କେମିତି ଗହଳି ଲାଗିଲାଣି ଏତେବେଳୁ। ମାନେ ରାତି 9ଟା 10ଟା ବାଜିଲା ମାନେ ପୁରା ହେଭି ଗହଳି। ଦେଖ, ପାଣି ବୋତଲ ବି ସଫିସିଏଣ୍ଟ ଏଠି ଅଛି, ପାଣି ବୋତଲ ସଫିସିଏଣ୍ଟ ଅଛି। ପୁରା ଦେଖ କେମିତି ଗହଳି ଲାଗିଲାଣି ଏପଟେ। ଆଉ ପୁରା ତ ଲୋକମାନଙ୍କ ଭିଡ଼ ପରେ ତ ଜୋରସୋରରେ ଜମିଛି। ଆଉ ଏପଟେ ହେଉଛି ମନ୍ଦିରଟା, ହେଲା କି? ଏପଟେ ହେଉଛି ମନ୍ଦିରଟା। ଫାଷ୍ଟ ଯାଆନ୍ତୁ ଦର୍ଶନ ଟିକେ କରିଦେବା ଭଗବାନଙ୍କୁ। ଆଉ ଏପଟେ ଅଛି ବିଜୟ ମଣ୍ଡପ, ଦେଖିପାରୁଥିବେ। ଏଇ ବିଜୟ ମଣ୍ଡପ ଦେଇକି ଆମକୁ ଭିତରେ ଦର୍ଶନ କରିବାର ଅଛି। ରାସ୍ତା ଅଛି, ତିନି ଚାରିଟା ରାସ୍ତା ଅଛି ୟାର, କିନ୍ତୁ ଆମେ ଫାଷ୍ଟ ଚପଲ ଗୋଟେ ରଖିଦେବା। ବାହାରେ ସବୁ ଚପଲ ରଖୁଛନ୍ତି। ଲେଡ଼ିଜ୍ଙ୍କ ଚପଲ ଅଧିକା ଟିକେ ରଖୁଛନ୍ତି ଲେଡ଼ିଜ୍। ହଁ, ଲେଡ଼ିଜ୍ଙ୍କ ଚପଲ ଟିକେ ଅଧିକା ଅଛି। ଆଉ କେଉଁଠି କ'ଣ ରଖିବ ଟିକେ ଚପଲ ଦେଖିବା ଫାଷ୍ଟ। ଚାଲନ୍ତୁ ସେପଟେ ପଚାରିଦେବା, ଭାଇ ଚପଲ ରଖିବ ଟିକେ ଏଠିକି? ଆଉ ଭାଇ ପରେ କାମରେ ବ୍ୟସ୍ତ ଅଛନ୍ତି, ଶୁଣୁନାହାନ୍ତି କଥା ଆମର। ଚାଲନ୍ତୁ ସେପଟ ସାଇଡ଼୍ ରଖିବା ଚପଲଟା। ଭାଇ, ଭିତରେ ଗୋଟେ ସୁନ୍ଦର ଭାବେ ଲେଖା ହେଇଛି, ସମସ୍ତ ପ୍ରାଣୀଙ୍କୁ ସୁଖ ପ୍ରଦାନ କରୁଥିବା ସୁଧାମଙ୍କ ନାମ ଶ୍ରୀରାମ। ଭାଇ, ଜୟ ଶ୍ରୀରାମ। ଆଉ ବଢ଼ିଆ ଖୁସି ଲାଗୁଛି ଏଠୁ, ମାନେ ବହୁତ ସାରା ଲୋକ ଦେଖନ୍ତୁ ଭିତରେ, ନାମ ସଂକୀର୍ତ୍ତନ ଚାଲିଛି ଧୁମଧାମରେ। ବହୁତ ବଢ଼ିଆ ଲାଗୁଛି। ଭାଇ ପୁରା ଆମର ଅଲଗା ପ୍ରକାର ତାବଲାଟା କ'ଣ ଏଇଟା ବଜାଉଛନ୍ତି ମୁଁ ଜାଣିନି ସେଇଟା ଆକ୍ଚୁଆଲି କ'ଣ କୁହନ୍ତି ସେଇଟାକୁ ଯେ, କିନ୍ତୁ ଲୋକମାନେ ବସିଛନ୍ତି ଏଠି, ଶ୍ରୀରାମଙ୍କ ଦର୍ଶନ ଭଗବାନ ବସିଛନ୍ତି ଏଠି। ଆଉ ମନ୍ଦିରଟା ଦେଖନ୍ତୁ ଭାଇ, କି ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟାକୁ, ମାନେ ଲାଇଟ୍ରେ ପୁରା ଚିକମିକ କରିଦିଆହେଇଛି ଭାଇ, ବହୁତ ବଢ଼ିଆ ଲାଗୁଛି ମଧ୍ୟ ମନ୍ଦିରଟା। ଟିକେ ଜୁମ୍ କରି ଦେଖେଇ ଦେଉଛି। ଫ୍ୟାନ୍ ଚାଲିଛି, ଲାଇଟ୍ ପୁରା ଲିଚୁ ଲାଇଟ୍ ପୁରା ବଢ଼ିଆ ଲାଗିଛି। ଆଉ ଏପଟ ସାଇଡ଼୍ରେ ଭକ୍ତମାନେ ଉଠିକି ସେପଟୁ ଯାଉଛନ୍ତି ସେପଟ ସାଇଡ଼୍କି। ଆଉ ଚାଲନ୍ତୁ ସେପଟ ମନ୍ଦିର ଟିକେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ଏଠି ମାନେ ପାଲା ପୁରାପୁରି ଚାଲିଛି ନା କ'ଣ? ପାଲା ନା କ'ଣ ଏଇଟା ହେଉଛି? ହଁ, ପାଲା ଚାଲିଛି, ପାଲା। ମାନେ ଦେଖନ୍ତୁ, ମାନେ ଯେଉଁ କଳା ସଂସ୍କୃତି ଆମର ଲୋପ ପାଇଯାଉଛି, ସେ କଳା ସଂସ୍କୃତି କେମିତି ବଜାୟ ରଖିବା ପାଇଁ ମାନେ ଚାଲିଛି ବଢ଼ିଆ। କିନ୍ତୁ ଖୁସି ଲାଗିଲା ବହୁତ ଯେ କି ପାଲା ଏତେ ଦିନ ପରେ ଆଜି ଦେଖିଲି। ମହିଳା ଗାୟିକା ମଧ୍ୟ ଏଠି ଅଛନ୍ତି। ବଢ଼ିଆ ଲାଗୁଛି ପାଲାଙ୍କର ଇଏଟା ଶୁଣିବା ପାଇଁ। ଆଉ ଚାଲନ୍ତୁ ଫାଷ୍ଟ ଦର୍ଶନ କରିଦେବା, ତାପରେ ବୁଲାବୁଲି କରିବା। ଆଉ ଦେଖନ୍ତୁ ଭାଇ, କେତେ ଭିଡ଼ ଭାଇ। ଭିଡ଼ ଭିତରେ ପଶିକି ଭିଡ଼ିଓ କରିବାଟା ଭାଇ ମୋତେ ଲାଗୁଛି ଯେମିତି ଦଶମ ପରୀକ୍ଷା ଦେବା ଲାଗୁଛି ମୋତେ ଆଜି। ଟିକେ ଜୁମ୍ କେମିତି କରି ଭାଇ, ମୋବାଇଲ ବି ଇଏ ହେଇଯାଉଛି ଟିକେ। ଦେଖନ୍ତୁ, ରାମଚନ୍ଦ୍ରକୁ ଦେଖିପାରୁଥିବେ କ୍ଲିୟର ଭାବରେ। ଟିକେ ଜୁମ୍ କରିଦେଉଛି ମୋତେ ଟିକେ ଦେଖନ୍ତୁ। ଇଏ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାଉ ପ୍ରଭୁ। ମୁଁ ଫାଷ୍ଟ ଯାଇକି ବାହାରକୁ ବାହାରି ପଡ଼େ, କାହିଁକିନା ଲୋକ ବେଶୀ ରସ୍ ହେଇଯିବେ। ଆଉ ଦେଖନ୍ତୁ କେତେ ଲୋକ ରସ୍ ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମାନେ ସେ ଭିଡ଼ରୁ ଯାଇକି ବାହାରକୁ କେତେ କଷ୍ଟରୁ ମୁଁ ଆସିଛି ଭାଇ, ବହୁତ କଷ୍ଟ ହେଲେ ବି ଭଗବାନଙ୍କୁ ଦର୍ଶନ କଲି, ସେତିକି ଖୁସି ଲାଗୁଛି।
କିନ୍ତୁ ଲୋକମାନେ ବହୁତ ଆଶା ନେଇକି ଆସିଛନ୍ତି। ରାମ ମନ୍ଦିର ପରେ ଏଇଠି ଆଉ ଗୋଟେ ମନ୍ଦିର ଅଛି ପ୍ରଭୁ ଶିବଙ୍କର, ଯୋଉଠି ଶିବ ପାର୍ବତୀ ଅଛନ୍ତି। ଚାଲନ୍ତୁ ସେପଟେ ଟିକେ ଦେଖିଦେବି। ମୁଁ ତ ଫାର୍ଷ୍ଟ ଟାଇମ୍ ଏପଟେ ଆସିଛି, ଏତେ ବି ଜାଣିନି ଏପଟେ, ହେଲେ ବି ଚାଲନ୍ତୁ ମୁଁ ଦେଖୁଛି ତ ଦେଖେଇଦେବି। ଏଇଠି କ'ଣ ଗୋଟେ ଅଛି ଏଇଠି ଭାଇ, ମାନେ କ'ଣ ଲୋକମାନେ ବସିବା ପାଇଁ କରିଛନ୍ତି ନା କ'ଣ ଏଇଠି ଆକ୍ଚୁଆଲି ଅଛି? ମୋତେ ଲାଗୁଛି କ'ଣ ଗୋଟେ ହେଉଛି ବୋଧେ ସେଠି ବୋଧେ। ଓ ଆଚ୍ଛା, ବୁଝିଲି, ବୁଝିଲି। ସେଲ୍ଫି ପଏଣ୍ଟ ଏଇଠି ଅଛି। ଏଠି ସେଲ୍ଫି ପଏଣ୍ଟ ଅଛି। କେଉଁ ଠାକୁର ଅଛନ୍ତି ପ୍ରଭୁ ଆମର? କୃଷ୍ଣ ଠାକୁର ଅଛନ୍ତି ବୋଧେ ମୋତେ ଲାଗୁଛି। ହଁ, କୃଷ୍ଣ ଠାକୁରଙ୍କର, ହଁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ଅଛି। ଲେଖା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଉତ୍ସବ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଢ଼ିଆ। ହଁ, ଠିକ୍ ଅଛି। ହଁ, ଏଇଟା ସେଲ୍ଫି ପଏଣ୍ଟ ଆକ୍ଚୁଆଲି ହେଉଛି। ସବୁ ସେଲ୍ଫି ନିଜ ନିଜ ନେଉଛନ୍ତି, ଫଟୋ ନେଉଛନ୍ତି। ଚାଲନ୍ତୁ ସେପଟ ମନ୍ଦିର ପଟଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇପଟଟା ହେଉଛି ପ୍ରଭୁ ଶିବଙ୍କର ମନ୍ଦିର ହେଲା। ମାନେ ସବୁ ମନ୍ଦିର ଆଜି ଭିଡ଼, ପ୍ରଭୁ ଶିବଙ୍କ ମନ୍ଦିର ଭିଡ଼। ଭାଇ ଦେଖ, ଛୋଟ ଛୁଆଟି କେମିତି ତା ବାପା ତାକୁ ଧରିଛି, ସେ କେମିତି ବଜଉଛି ଭାଇ। ଭାଇ, ଛୋଟ ଦିନ କଥା ଆମର ବି ମନେ ପଡ଼ିଯାଉଛି, ସେମିତି ଆମେ ବି କରୁଥିଲେ। ଏଇପଟେ ହେଉଛି ଶିବଙ୍କର ମନ୍ଦିର ହେଲା କି। ଏଇଠି ଲୋକଙ୍କ ଭିଡ଼ ଅଛି, କିନ୍ତୁ ଏତେ ଭିଡ଼ ନାହିଁ, କାହିଁକିନା ବାହାରେ ଦର୍ଶନଟା ହେଉଛି ନା, ସେପଟେ ଭିତରେ ଦର୍ଶନ ହେଉଥିଲା, ସେଥିପାଇଁ ଟିକେ ଭିଡ଼ ଥିଲା। ଦେଖନ୍ତୁ ପିଲାଟି କେମିତି କାନରେ କହୁଛି ବୃଷଭକୁ। ଏ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାଉ ପ୍ରଭୁ। ଦେଖିଦେଉ ଟିକେ ଭଗବାନ ଗୋଟେ ଦେଖିଦେବା ଟିକେ ଏଇଠି। ପ୍ରଭୁ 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 ଶିବ ପାର୍ବତୀ ଏଠି ପ୍ରଭୁ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି। ଆଉ ଗୋଟେ ଲିଙ୍ଗ ଟାଇପ୍ ଲିଙ୍ଗ ବି ଅଛି ଏଇଠି ଅଛି ଗୋଟେ, କିନ୍ତୁ ଶିବ ପାର୍ବତୀ ସେପଟେ ଅଛନ୍ତି। ନଡ଼ିଆ ଫଟା ହେଇଛି ସେଇଠି ଦେଖନ୍ତୁ। ପ୍ରଭୁଙ୍କର ଯେଉଁ ଦୃଶ୍ୟଟା ସତରେ ବହୁତ ବଢ଼ିଆ ଲାଗୁଛି। ନନାକୁ ବୋଧେ ଶୁଭିଲା ବୋଧେ ଆମ କଥାଟା ବୋଧେ। ହଉ ନନା ପ୍ରଣାମ, ନନା ପ୍ରଣାମ। ମାନେ ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଶିବ ମନ୍ଦିରର ବାହାର ଭିଉଟା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି। ଭିତରଟା ତ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ବାହାର ଦେଖନ୍ତୁ। ଆଉ ଏପଟେ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଦେଖୁଛି ଆପଣମାନଙ୍କୁ କେମିତି ଦେଖ, ଲୋକ ଏପଟେ କେମିତି କ'ଣ ହେଲେଣି। ଫେର ଭିଡ଼ ପରେ ପ୍ରବଳ ଭିଡ଼, ମାନେ ଆଉ ଘଣ୍ଟେ 2 ଘଣ୍ଟା ବେଳେ ଏତେ ଭିଡ଼ ହେଇଯିବ ଯେ ମାନେ ଚାଲିବା ପାଇଁ ବି ରାସ୍ତା ମିଳିବନି। ସମସ୍ତେ ବାର ଦେଖୁଛନ୍ତି କ'ଣ ଚାଲିଛି ଆକ୍ଚୁଆଲି, ସମସ୍ତେ ଦେଖୁଛନ୍ତି ଭାଇ। ମାନେ ଏପଟେ ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ ଗୋଟେ ଜିନିଷ, କିନ୍ତୁ ଗରମ ଟିକେ ବି ଅଛି, ଗରମ ଟିକେ ଆଜି ଅଛି ଟିକେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ମନ୍ଦିର ଗେଟ୍ର ଠିକ୍ ଫ୍ରଣ୍ଟରେ ଦେଖନ୍ତୁ ରାମଙ୍କର କେମିତି ଗୋଟେ କରାହେଇଛି, ମାନେ ଫଟୋ ଫଟୋ ଉଠେଇବା ପାଇଁ। ମାନେ ବଢ଼ିଆ, ଦୂରରୁ ଦେଖିଲେ ଏଇଟା ବହୁତ ବଢ଼ିଆ ଲାଗୁଛି ଏ ଜିନିଷଟା। ଲୋକମାନେ ଫଟୋ ବି ଉଠଉଛନ୍ତି। ଆଉ ଏପଟେ ଦେଖ ହନୁମାନଙ୍କର କେମିତି ଅଛି। ଏଇଟା ମନ୍ଦିରଟା ଦେଖିଥିଲେ ଆପଣଙ୍କୁ ଶିବ ପାର୍ବତୀ ମନ୍ଦିରଟା। ଆଉ ଦେଖନ୍ତୁ ସାଇଡ଼୍ରେ ହନୁମାନଙ୍କର ମଧ୍ୟ ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ଏବେ ଟିକେ ଜଣାପଡ଼ୁନି, କାହିଁକିନା ଭିତରୁ ଜଣାପଡ଼ୁନି, ଯେଉଁ ଟେଣ୍ଟ ବାନ୍ଧି ଦେଇଛନ୍ତି ସେଥିପାଇଁ ଜଣାପଡ଼ୁନି, କିନ୍ତୁ ବାହାରୁ କ୍ଲିୟର ଦେଖାଯାଉଛି। ଆଉ ଏପଟେ ବି କିଛି ଖାଇବା ଜିନିଷ ହାଲକା ମିଳିଯାଉଛି। ଚାଲନ୍ତୁ ଟିକେ ବୁଲି ଆସିବା। ଅପେରା ପଡ଼ିଛି ଏଠି, ମାନେ 3 ଦିନ କାଳ ଅପେରା ଏଠି ଫ୍ରିରେ ଦେଖିପାରିବେ ଦର୍ଶକମାନେ। ସବୁ ବର୍ଷ ଅପେରା ପଡ଼େ, ଏ ବର୍ଷ ବି ଏଠି ଅପେରା ପଡ଼ିଛି। ବହୁତ ବଢ଼ିଆ ପାର୍ଟିଟା ଅପେରା ଏଠି ପଡ଼ିଛି। ଆଉ ଏଇଟା ଦେଖ, ଅପେରାର ଠିକ୍ ସାଇଡ଼୍ରେ ଏଇଠି ଫଙ୍କସନ୍ଟା ହେଉଛି ହେଲା। ଏଇଠି ଷ୍ଟେଜ୍ ବଢ଼ିଆ ଭାବରେ ବନା ହେଇଛି ଷ୍ଟେଜ୍ଟା, କିନ୍ତୁ ବେଲୁନ୍ ଗୁଡ଼ାକ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପଛପଟେ LED ଟିଭିଟା ଲାଗିଛି। ଆଉ ଏଇଠି ଦେଖ, ହିଙ୍ଗୁଳା ପ୍ରଫେସନାଲ ଡିଜେ ମଧ୍ୟ ଠିକ୍ ଛିଡ଼ା ହେଇଛି। ସାଉଣ୍ଡ ପୁରା ହେଭି ଜବରଦସ୍ତ ଚାଲିବ ଆଜି। ଏଇଠି ଦେଖ, ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଛି ଷ୍ଟେଜ୍ଟାକୁ। ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମେସିନ୍ ଫେସିନ୍ ସବୁ ଅନ୍ ବି ହେଇସାରିଲାଣି। ଆଉ ଟିକେ ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପୁରା କ୍ୟାମେରା ବି ଚାଲିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ କଟ୍ କରିକି ଏପଟ ସାଇଡ଼୍ ପଳେଇ ଆସିଲି। ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଛୋଟ ଛୁଆଙ୍କର କେମିତି ଖେଳଣା ଜିନିଷ ପଡ଼ିଛି ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ ମୁଁ ବୁଲି ବୁଲିକି ଜାଣିକି କ'ଣ ପାଇଁ ଏପଟେ ଖେଳଣା ଫେଳଣାଟା ପଡ଼ିଛି ଯେ ଛୋଟ ଛୁଆଙ୍କର, ସେ ମିକି ମାଉସ୍ ପଡ଼ିଛି। ଚାଲନ୍ତୁ ସେଇଟା ଦେଖିଦେବା ଟିକେ କେମିତି କ'ଣ ଚାଲିଛି, କେତେ ରେଟ୍ କ'ଣ ନେଉଛନ୍ତି। ମାନେ ଏପଟ ସାଇଡ଼୍କି ଆସିକି ଦେଖିଲା ପରେ ଗୋଟେ ୟୁନିକ୍ ଜିନିଷ ଦେଖିଲି, କ'ଣ ନା ଟେମ୍ପୁରେ ଲୋକ ବସିକି ମାନେ ବୁଲୁଛନ୍ତି ଛୁଆମାନେ ଟେମ୍ପୁରେ ବସିକି। ମାନେ କେତେ ଭାଇ ଟେକ୍ନୋଲୋଜି ଆଗକୁ ଗଲାଣି, ମାନେ ଆଉ କିଛି ନଥିଲା ସବୁ। ଟେମ୍ପୁରେ ଲୋକ ବସିକି ବୁଲୁଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିବା କ'ଣ ପାନ ପଡ଼ିଛି, ନନା ପାନ। ଏ ଭାଇ, ପାନ ପ୍ରେମୀ ଯିଏ ଭାଇ ନିଶ୍ଚିନ୍ତ ଆସ, ପାନ ଖାଅ ହେଲା କି। ନନା ପାନ ପଡ଼ିଛି ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଅଛି ମିକି ମାଉସ୍ଟା। ଦେଖନ୍ତୁ କେଡ଼େ ବଡ଼ ମିକି ମାଉସ୍। ପିଲାମାନେ ପରି ଧୁମଧାମ ଖେଳୁଛନ୍ତି। ଟିକେଟଟା 30 ଟଙ୍କା 40 ଟଙ୍କା ନେଉଛନ୍ତି ଟିକେଟଟା, କିନ୍ତୁ ପୁରା ଅନଲିମିଟେଡ଼ ଏନ୍ଜୟ କରିପାରିବ, ଯେତେ ଡେଇଁ କଥା ଡିଅଁ, ମଜାମସ୍ତି। ପିଲାମାନଙ୍କର ତ ଏଇଟା ଖୁସି। ଆଉ ଏପଟ ସାଇଡ଼୍ରେ କ'ଣ ଗୋଟେ ଅଛି? ଏପଟ ସାଇଡ଼୍ରେ ଏପଟ ଛୋଟ ଛୁଆ ଏପଟ ସାଇଡ଼୍ରେ ବି ଡେଉଁଛନ୍ତି। ଇଏ ଭାଇରେ, କେତେ ବର୍ଷରୁ ନେଉଛନ୍ତି କେଜାଣି ଏଇ ଜିନିଷଟା। ଏପଟ ସାଇଡ଼୍ରେ ଛୁଆ ଭାରି ଖେଳୁଛନ୍ତି। ଆଜି ଛୁଆମାନଙ୍କର ବହୁତ ବଢ଼ିଆ ଜିନିଷ ଆଜି ହେଇଛି। ଆଉ ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଉଛି ମେନ୍ ବଜାରଟା। ଦେଖନ୍ତୁ ଏଇଠି କେମିତି ବଜାରଟା ପିତ୍ତଳ ଜିନିଷ ପାଇଁ ଭରପୁର। ଏଇଠୁ ପିତ୍ତଳ ଜିନିଷ ଷ୍ଟାର୍ଟ ହେଇଯାଉଛି। ଆଉ ଭିତରେ ଏପଟେ ଦେଖନ୍ତୁ, ମାନେ ଇୟରିଂ, ଝିଅମାନଙ୍କର ଇୟରିଂ ପୁରା ପ୍ରବଳ। ଝିଅମାନଙ୍କର ଭିଡ଼ ବି ଏଠି ପ୍ରବଳ ଇୟରିଂ ପାଇଁ। କେତେ ଟଙ୍କା ନେଉଛନ୍ତି କେଜାଣି, 20 ଟଙ୍କା 30 ଟଙ୍କା ନେଉଛନ୍ତି ବୋଧେ ଇୟରିଂଟା ମୋତେ ଲାଗୁଛି। ହଁ, ଚାଲନ୍ତୁ ସେପଟେ ଆମେ ଦେଖିବା। ଆମର ତ ଇୟରିଂ କିଛି କାମ ନାହିଁ, ଆମେ କ'ଣ କରିବା ସେଇଟା ଇୟରିଂ ଦେଖିକି। ଦେଖନ୍ତୁ କେମିତି ଟେଣ୍ଟ କରାହେଇ, କେମିତି କରାହେଇ, ଯେମିତି ହିଙ୍ଗୁଳା ଯାତ୍ରା ପରି ମୋତେ ଲାଗୁଛି ଏଇଟା। ଆଉ ଏପଟ ସାଇଡ଼୍ରେ ଚୁଡ଼ି ମିଳୁଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଚୁଡ଼ି, ମୁଦି, ପାଉଁଜି, ଚୁଡ଼ି, ସବୁ ଅଧିକାଂଶ ଲେଡ଼ିଜ୍ ଜିନିଷ ମିଳୁଛି ଏପଟେ ଅଧିକାଂଶ। ଆଉ କିଛି ନାହିଁ, ସବୁ ଅଧିକାଂଶ ଲେଡ଼ିଜ୍। ଜେଣ୍ଟସ୍ ମାନଙ୍କ ପାଇଁ କିଛି କ'ଣ ଆସିନି ନା ଆସିଛି, ଜେଣ୍ଟସ୍ ମାନଙ୍କ ପାଇଁ ଆସିଛି, ସେପଟ ସାଇଡ଼୍ରେ ଅଛି।
ଆମେ ଏପଟେ ମାନେ ଲେଡ଼ିଜ୍ଙ୍କ ସାଇଡ଼୍ରେ ପଳେଇ ଆସିଛନ୍ତି ତ, ମାନେ ଏପଟେ ମାନେ ତିନି ଚାରିଟା ଗଳି ପରେ ଅଛି। ଏପଟ ସାଇଡ଼୍ ଗୋଟେ ଖେଳଣା ଦୋକାନ ଦେଖ ଭାଇ, କେତେ ଖେଳଣା ରେ ଭାଇ! ଆଉ ବହୁତ ଖେଳଣା, ଯେଉଁ ଜିନିଷ ମନ ପସନ୍ଦ ସେଇ ଜିନିଷ ନେଇପାରିବ। ଦେଖ, ଉପରେ ଛୋଟ ଛୁଆଙ୍କର ସବୁବେଳେ, ଛୋଟ ଛୁଆ ଲେଡ଼ିଜ୍ଙ୍କର ପୁରା ଆଭେଲେବୁଲ୍ ଏଠି ଅଛି। ଯେଉଁ ଜିନିଷଟା ଦରକାର ସେଇ ଜିନିଷଟି ନେଇଯାଅ। 3 ଦିନ ଯାତ୍ରା ଏଠି ହେବ, 3 ଦିନ ଯାତ୍ରା ହେବ। ଭିଡ଼ିଓ ପଡ଼ିଲା ବେଳକୁ ଥିବ କି ନଥିବ କହିପାରିବିନି। ଆଉ କ'ଣ ଭାଇ, କେତେ ରେଟ୍ କହୁଛନ୍ତି ଭାଇରେ? ଏତେ ଲୋକମାନଙ୍କ ରସ୍ ଦେଖିକି ମାନେ ଜୀବନରୁ ପୁରା ଆଜି ଝାଳ ବାହାରି ପଡ଼ିଲା, ଜୀବନ ଝାଳ ବାହାରି ପଡ଼ିଲା ଆଜି। ଓ ଭାଇ, ମାନେ ମୁଁ ଧଇଁସଇଁ ବି ହେଇସାରିଲିଣି, କାରଣ ଏଇ ଲୋକମାନଙ୍କ ଗହଳି ଏତେ, ପୁଣି ଝାଳ ପ୍ରବଳ, ଆଉ କଥା କହି କହି ବଳ ବି ଏତେ ମୋର ପାଉନି କହିବାକୁ ଗଲେ। ହଉ ଚାଲନ୍ତୁ, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ ଏତିକିରେ ଏଣ୍ଡ କରିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବା। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଟିକେ କମେଣ୍ଟରେ କହିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।